ମୁଁ ହରିଶ୍ଚନ୍ଦ୍ର ମଣ୍ଡଳ, ଗ୍ରାମ କଇଁପୁର। ମୋତେ ସରପଞ୍ଚ ଗୋଟେ ସେଣ୍ଟ୍ରାଲ କମ୍ପ୍ଲେକ୍ସ କାମ ଦେଇଥିଲେ। ଏଇ ଜାଗା ଯେଉଁ ଜାଗାରେ ହେଇଛି, ଏଇଟା ହେଲା ନରସିଂହନାଥ ପାଖଣା ପାହାଡ଼ ଠାକୁର ସ୍ଥାନରେ। କିନ୍ତୁ ଆମେ ଯେଉଁ କାମ କଲୁ, କାମ କରିକି ଆମର SBMରୁ 70%, ପଞ୍ଚାୟତରୁ 30%, କିନ୍ତୁ ଆମର ନିତ୍ୟାନନ୍ଦ ବେହେରା PO, ସେ 6% PC ମାଗୁଛନ୍ତି। ଏକଥା BDO ସାର୍ଙ୍କୁ ବି ଜଣାହେଇଛି, ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବି ଆମେ ତା ରେକର୍ଡ଼ିଂ ପଠେଇଛୁ, BDO ସାର୍ଙ୍କୁ ରେକର୍ଡ଼ିଂ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ଆମର ଖୁଲାମ ଖୁଲାମ ଏଠି ଆମର ଜାମଦା ବ୍ଲକରେ PC ଦୁର୍ନୀତି ଚାଲିଛି, କିନ୍ତୁ ଏଠି BDO sir ବି କି ଆଉ କେହି ଷ୍ଟାଫ୍ ବି କିଛି କରୁନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ?
ଏଇ ଯେଉଁ ରେକର୍ଡ଼ିଂ ଅଛି ଆମର ନିତ୍ୟାନନ୍ଦ ବେହେରା, ତାଙ୍କ ଏଗେନଷ୍ଟରେ ମାନେ ଏହାର ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହ୍ୟାଲୋ।
ହଁ ଭାଇ, କୁହ।
କୋଉଠି ବେହେରା?
ଅଫିସରେ।
ଆଚ୍ଛା, ସେଇ ପଇସାଟା କେତେ ପରସେଣ୍ଟ ଆପଣଙ୍କର?
ମୁଁ ତ 6% କାଟେ।
ଓ, ଆପଣଙ୍କ 6%?
ହଁ।
ହଁ, ସେଇ ଆକାରରେ ଦେଇତେ ହବ ନା? ଆଚ୍ଛା, ସେ ଶୁଣ ନା, ସେ ପଇସାଟା ସେଠୁ କାଟବେ ନାହିଁ ଗୋଟେ ବି। ମୁଁ ଏ ପଇସାଟା ଆପଣଙ୍କୁ କାଢ଼ି କରି ଦେଉଛେଁ, ମୁଇଁ ପଇସା ନେଇକରି ଯାଉଛେଁ। ସେ 85 ନା 86 ହଜାର ଟଙ୍କାରୁ କାଟବେ ନାହିଁ, ଆପଣଙ୍କୁ ଅଲଗା ପଇସା ମୁଁ ଦେଉଛି ସେଇଟା ଛୁଆକୁ।
ମୁଁ ତ ଚେକ୍ ଦିଏ, ମୋର ମୁଟା କାଟିକରି ମୁଁ ଦେଇଦିଏ ଚେକ୍।
ଓହୋ, BDO sir ଜାଣିଛନ୍ ନା ନାଇଁ ସେ କଥାଟା, ଏଇ ଯେ 6%, 5%?
ଆରେ, ଅନ୍ୟମାନେ ତ ବେଶୀ ନିଅନ୍, ମୁଁ ତ ଏଠି ଆହୁରି କମ୍ ନିଏ। ମୁଁ ତ କାହାରିକୁ ଜବରଦସ୍ତ କରେନି।
ସେ ପଇସାରୁ ଗୋଟେ ବି ହାତ ମାରବେ ନାହିଁ। ଟୋଟାଲ ଯେତିକି ପଇସା ପାଇବାର କଥା ସେତିକି ଦେବେ ଆପଣଙ୍କୁ। ମୁଁ ପଇସା କାଢ଼ିକି କେତେ ପଇସା ପିସି ହେବ ମୁଁ ଆପଣଙ୍କୁ ଦେବି, ହେଲା?
ନଦେବି କ'ଣ ଅଛି କି?
ଯେତିକି ପାଉଣା ଆପଣଙ୍କର କେତେ, ମାନେ 86,000 ଟଙ୍କାରେ କେତେ ପଇସା ପଡ଼ୁଛି ଆପଣଙ୍କୁ ମୁଁ ଦେଉଛି, ହେଲା?
ଦେବା ନ ଦେବା ସେଇଟା ତ ବଡ଼ କଥା, ତେଣୁ ଯେଟା ଆଗରୁ ଚାଲି ଆସିଛି ସେଇଟା କର। ମୁଁ
ଯଦି ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ପିସି ଖୋଜିବେ, କାମ କେତେ ଭଲ ହବ ଆଜ୍ଞା କହୁନ୍?
ଆଁ?
ଆପଣ ଯଦି ସମସ୍ତେ କହିବେ ମୋତେ ପିସି ଦିଉନ୍, ଆଉ କାମ କେତେ ଭଲ କରବା ଆଉ ନା କାମ କେତେ ଭଲ ହବ?
ରେକର୍ଡଟା କାହା ନାଁରେ ରହୁଛି? ମୋ ନାଁରେ ନା?
ତାହେଲେ ପଇସାଟା ଆପଣଙ୍କ 86 ଟଙ୍କା ଆପଣ ଖାଇଦିଅନ୍ତୁ। ସେଟା ରେକର୍ଡଟା ଆପଣଙ୍କ ଅଛି, ଆପଣ କାମ କରିଥିବେ। ସେ ଇଏଟା ଯାଇକି କଇଁପୁରରେ ଯେଉଁ ପାହାଡ଼ରେ ଇଏ ହେଇଥିଲା, ଆପଣ କାମ କରିଥିବେ।
ଠିକ ଅଛି, ନ ଦେବ ତ ନାଇଁ, ନେଇଯାଅ, ମୋର ଦୁଃଖ ନାହିଁ ସେ।
ହଁ, ଆପଣଙ୍କର ଯାହା ଦେବା କଥା ଆମେ ଖୁସି ଦେବୁ। 3% ଅଛି, 3% ଦିଆହବ। ଆପଣ କହିବେ 6%, 6% କୌଣସି ମୋର ଦିଆ ହେଇପାରିବ ନାହିଁ।
ନାଇଁ, ମୋ ନଦେଲେ ବି ଚଳିବ।
ମୁଁ ଦେଉଛି ପଇସା ଆପଣଙ୍କୁ। କେତେ, 2 ଘଣ୍ଟା ପରେ ନେବେ ନା 3 ଘଣ୍ଟା ପରେ? ପଇସାଟା କାଢ଼ିକି ଧନ ସାର୍କୁ ଦେଇଦିଅ। ହେଁ?
ନାଇଁ, ଚେକ୍ଟା ନେଇଯାଅ, ମୁଁ ଟୋଟାଲ ପଇସା ଦେଇଦେବି, ହେଲା?
ନାଇଁ, ଆପଣଙ୍କୁ ମୁଁ ହାତାହାତି ଦେଉଛି ପଇସାଟା। ଆପଣ ଚେକ୍ ଦେବେ, ପଇସା ମୁଁ ହାତରେ ଦେବି। ଚେକ୍ଟା ଆପଣ ଦେଇଦିଅନ୍ତୁ, ହେଲା?
ହଁ।
ପଇସା
ବାବୁକୁ ତ କହୁଛି ଚେକ୍ ନେଇଯା।
ହଁ, ପଇସା ଆପଣଙ୍କ ଯେତିକି ତାର ପାଇବା କଥା ସେତିକି ଚେକ୍ ଦେବେ, ପଇସାଟା ମୁଁ ନେଇକି ଯାଉଛି, ହେଲା?
ନା, ଦେବା ତ ସେଇଠୁ ତ ମୁଁ କାଟିକି ରଖେ ନା।
ନାଇଁ, ସେଠୁ କାଟିବେ ନାହିଁ, ସେଠୁ କାଟିବେ ନାହିଁ। ଆପଣଙ୍କୁ ମୁଁ ହାତରେ ପଇସା ଦେବି, ହେଲା? ମୁଁ ହାତରେ ଆପଣଙ୍କୁ ପଇସା ଦେଉଛି, ଯାଉଛି ମୁଁ ବ୍ୟାଙ୍କରୁ ପଇସା କାଢ଼ିକି ଯାଉଛି, ଆପଣଙ୍କୁ ଦେଉଛି ହାତରେ।
ଆପଣଙ୍କ ସେ ଯେଉଁ ଭାଇରାଲ ହେଇଛି ଭିଡ଼ିଓ ପିସି ନେବାର, କ'ଣ କହିବେ?
ହୁଁ?
ଏ ଯେଉଁ ପିସି ନେବାର ଆପଣ ଭାଇରାଲ ହେଇଛି ଭିଡ଼ିଓ 6%। କ'ଣ କିଛି କହିଲେନି? ଯେଉଁ 6% ଆପଣ ପିସି ମାଗୁଛନ୍ତି, ଯେଉଁ କାମ ହେଇଛି, ଆପଣ କ'ଣ କହିବେ? କ'ଣ କହିବେ?
ମୁଁ କ'ଣ ଆଉ କହିବି?
ଆପଣ ପିସି ମାଗିବେ?
ହେଁ?
ପିସି ମାଗିବେ?
ନାଇଁ, ମୁଁ ଶୁଣ।
ତ ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଆପଣ ସିଧାସଳଖ ମାଗୁଛନ୍ତି ଅଫିସରମାନଙ୍କୁ।
ନାଇଁ, ସିଧାସଳଖ ମୁଁ କେବେ ମାଗେନି।
ଯେଉଁ ଆବାସ ଯୋଜନାର ଯେଉଁ ଘର ହେଉଛି, ସେଟାରେ ବି ଆପଣ ପଇସା ପତ୍ର ମାଗୁଛନ୍ତି ବୋଲି ଅଭିଯୋଗ।
ମୁଁ କିଛି ମାଗିନି।
ଆଜ୍ଞା?
କିଛି ମାଗିନି କାହାରିକୁ।
ମାଗିଛନ୍ତି ଆପଣ, କଲ୍ ରେକର୍ଡ଼ିଂ ଆସିଛି।
ନା, ମାଗିନି କାହାରିକୁ।
କଲ୍ ରେକର୍ଡ଼ିଂ ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ ଆଉ।
ମାଗିଛନ୍ତି ବୋଲି ଆଜ୍ଞା ଆମ ପାଖରେ ପ୍ରମାଣ ଅଛି।
ହଁ।
ସେ ବାଇଟ୍ ବି ଦେଇଛନ୍ତି।
ଯିଏ ହିତାଧିକାରୀ ସିଏ ବି ବାଇଟ୍ ଦେଇଛନ୍ତି ଯେ ଆପଣ ବେହେରା ସାର୍ ଆଉ ସବୁ ସମୟରେ ପଇସା ପତ୍ର ମାଗୁଛନ୍ତି, ଏ କଲ୍ ରେକର୍ଡ଼ିଂ ଦେଇଛନ୍ତି। ଆପଣ ତା ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ, କହୁଛି ପରା।
କଲ୍ ରେକର୍ଡ଼ିଂ ଯେବେ ଯାଇଛି, ତା ଉପରେ କ'ଣ କହିବେ?
ବ୍ଲାକମେଲ୍ କରିବା ପାଇଁ ସମସ୍ତେ ଚାହାନ୍ତି।
ପିସି ନେବା ପାଇଁ ସରକାର କହିଛନ୍ତି ନା ଆପଣ ବିଡ଼ିଓ ସାର୍ ଜାଣିଛନ୍ତି ପିସି ନେଉଛନ୍ତି ବୋଲି ଆପଣ? କୁହନ୍ତୁ ସାର୍।
ହୁଁ।
କୁହନ୍ତୁ।
କଣ ଆପଣ ଯାହା କହିବେ, ମୁଁ କ'ଣ କହିବି?
ତ ଆପଣ କେତେ ବେନିଫିସିଆରୀଠୁ ଏଠି ନେଇଛନ୍ତି ପିସି?
ମୋତେ ପ୍ରମାଣ ଦେଖେଇବେ କି ଗୋଟେ କାନ୍ତ?
ପ୍ରମାଣ ଅଛି ଆମ ପାଖରେ।
ନା, ଗୋଟେ ବି ନାହିଁ ମୋ ପାଖରେ।
କଲ୍ ରେକର୍ଡ଼ିଂ ରହିଛି, ଆପଣ ତା ଉପରେ କ'ଣ କହିବେ?
ନାହିଁ ସାର୍, ମୋ ପାଖରେ କିଛି।
ଆଜ୍ଞା?
ମୁଁ କାହାରିଠୁ ନିଏନି ସାର୍।
ନେଇଛନ୍ତି ବୋଲି ପ୍ରମାଣ ଅଛି ଆଜ୍ଞା, ଆପଣ ସେ ଲୋକ ବି କହିଛନ୍ତି।
କେଉଁ ଲୋକ କ'ଣ ନା?
ଠିକ୍ ଅଛି, ଧନ୍ୟବାଦ।